ପିଲାମାନେ, ଆଜିର ଏଇ ଭାଷା କ୍ଲାସରେ ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳର ଶୁଭକାମନା। ଆଜି ପିଲାମାନେ, ଆମେ ଗୋଟିଏ ଗପ ଶୁଣିବା ଯେ ତମ ଏଇ ଯୋଉ ସାହିତ୍ୟ ବହିର ଏଇ ଗପଟିକୁ ପଢିବା ପୂର୍ବରୁ ଆମେ ଗୋଟେ ଗପ ଦେଖିବା ଚାଲ। ଠିକ ଅଛି ତେବେ।
ରାଜସ୍ଥାନର ଗୋଟିଏ ଛୋଟିଆ ଗାଁରେ ଜଣେ ଦମ୍ପତିଙ୍କର ଗୋଟିଏ ପୁଅ ହେଲା। ସେ ବହୁତ ଖୁସି ହେଲେ। ପୁଅ ହେଇଥିବାରୁ ସେ ଗୋଟେ ସମାରୋହର ଆୟୋଜନ କଲେ। ସମାରୋହରେ ସାରା ଗାଁ ଲୋକ ସମ୍ମିଳିତ ହେଲେ ଆଉ ଜଣେ ଋଷିମୁନି ବି ଆସିଥିଲେ। ଦମ୍ପତି ଋଷିମୁନିଙ୍କୁ ଆଦର କଲେ, କହିଲେ ସେ ତାଙ୍କ ପୁଅର ନାମକରଣ କରିବେ। ଋଷିମୁନି ସେଇ ପିଲାଟି ପାଖକୁ ଗଲେ, ପିଲାକୁ ଝୁଲଣାରୁ ଉଠେଇଲେ ଆଉ କହିଲେ,
ଆପଣ ଦୁହିଁଙ୍କୁ ଭଗବାନଙ୍କ କୃପାରୁ ପୁତ୍ର ସନ୍ତାନ ଲାଭ ହେଇଛି। ଆର ନାମ ପୁଅ ବହୁତ ମଜବୁତ ଆଉ ଆର ଖାଦ୍ୟ ସଉକ ଥିଲା ପରି ଜଣାପଡୁଛି। ତେଣୁ ଆ ନାମ ଆଜିଠାରୁ ବଳବାନ।
ଦମ୍ପତି ଖୁସି ହେଇଯାଆନ୍ତି ଆଉ ଋଷିଙ୍କର ଆଶୀର୍ବାଦ ନିଅନ୍ତି। ଏବେ ବାଳକ ବଡ଼ ହେଲା। ଯେମିତି ଋଷିମୁନି କହିଥିଲେ, ବଳବାନର ଭୋକ ବଢ଼ି ଚାଲିଥିଲା। ହେଲେ ବଳବାନ ସୁସ୍ଥ ଥିଲା। ସେ ଖାଏ ଆଉ ଶୋଇପଡ଼େ। ବଳବାନର ମା ଟିକେ ଚିନ୍ତାରେ ପଡ଼ିଗଲେ ଯେ ବଳବାନ ଅନ୍ୟ ପିଲାଙ୍କ ପରି ଖେଳୁନି କି ବୁଲୁନି। ବଳବାନ ବଡ଼ ହେଇଗଲା, ଗୋଲ ହେଇ ପୁରା ମୋଟୁ। ହେଲେ ତା ନିଜ ଉପରେ ବଡ଼ ଅଭିମାନ ଥିଲା। ସେ ତା ପାଖରେ କାହାରି କି ଖାତିର ବି କରୁନଥିଲା। ତାକୁ ତା ଉପରେ ବହୁତ ଗର୍ବ ଥିଲା। ଗୋଟେ ଦିନର କଥା, ବଳବାନ ଆଉ ତାର କିଛି ସାଙ୍ଗ ନଦୀ କୂଳରେ ବସିଥିଲେ। ତେବେ ଜଣେ ରାଜଦୂତ ଆସିଲେ।
ଶୁଣ, ଶୁଣ, ଶୁଣ! ରାଜମାତା ଦେବଯାନୀଙ୍କ ନିର୍ଦ୍ଦେଶ, ଆସନ୍ତା ସପ୍ତାହ ରାଜ୍ୟରେ ରାଜକୁମାରୀ ନନ୍ଦିନୀଙ୍କର ସ୍ୱୟଂବର ଆୟୋଜିତ କରାଯିବ। ସ୍ୱୟଂବରରେ ଭାଗ ନେବା ପାଇଁ ରାଜ୍ୟର ସମସ୍ତ ଯୁବକମାନଙ୍କୁ ନିମନ୍ତ୍ରଣ କରାଗଲା। ସ୍ୱୟଂବରର ପ୍ରଥମ ନିୟମ, ଭୋଳା ପହିଲମାନ ସହିତ କୁସ୍ତି।
ସ୍ୱୟଂବର କଥା ଶୁଣି ବଳବାନ ଆଉ ତା ସାଙ୍ଗମାନେ ବହୁତ ଖୁସି ହେଇଗଲେ।
ମୁଁ ତ ଭୋଳା ପହିଲମାନଙ୍କୁ ଧଡ଼କିନା ହରେଇ ଦେବି। ଏମିତିରେ ମୁଁ ବର୍ଷେ ହେଲା କୁସ୍ତି ଶିଖୁଛି।
ମୁଁ ତ ଗତ ବର୍ଷ କମ୍ପିଟିସନରେ ବହୁତ ପହିଲମାନଙ୍କୁ ହରେଇଥିଲି।
ଯଦି ତମେ ଦି ଜଣ ଭୋଳାକୁ ହରେଇ ପାରିବ, ତାହେଲେ ମୋ ନାଁ ତ ବଳବାନ। ସ୍ୱୟଂବର ତ ମୁଁ ହିଁ ଜିତିକି ଆସିବି।
ବଳବାନ ତା ଗର୍ବରେ ସ୍ୱୟଂବର ଜିତିବା ଲାଗି ସ୍ୱପ୍ନ ଦେଖୁଥିଲା। ସେ ଘରକୁ ଆସିଲା, ମାକୁ କହିଲା କି ସେ ସ୍ୱୟଂବରରେ ଭାଗ ନେବ। ମା ବି ବହୁତ ଖୁସି ହେଲେ। ତାଙ୍କୁ ଏକଥା ଜଣା ନଥିଲା ସ୍ୱୟଂବରର ପ୍ରଥମ ନିୟମ କୁସ୍ତି। ସ୍ୱୟଂବରର ଦିନ ଆସିଲା। ଭୋଳା ପେହଲମାନ ସାମ୍ନାକୁ ଆସିଗଲା। ଭୋଳା ଗୋଟେ ବିଶାଳ ବଡ଼ ମଣିଷ ଥିଲା। ଏବେ ବଳବାନ ଟିକେ ଭୟ ଗଲା। ସେ ତା ଗର୍ବରେ ସାଙ୍ଗମାନଙ୍କୁ ସିନା କହିଦେଇଥିଲା, ହେଲେ ଏବେ ଭୋଳା ପେହଲମାନ ତ ବହୁତ ଶକ୍ତିଶାଳୀ ଦିଶୁଥିଲା। ବଳବାନ ଭାବିଲା, ଯଦି ପଛ ଘୁଞ୍ଚା ଦବ ତାହେଲେ ତାର ସାଙ୍ଗମାନେ ତାକୁ ଥଟ୍ଟା କରିବେ। ଏଥିପାଇଁ ସେ ଆଖଡ଼ା ଆଡ଼କୁ ଗଲା ଆଉ ଘୋଷଣା ହେଲା, ଏବେ ଆଖଡ଼ାକୁ ଆସିବେ ବଲବାନ ପେହଲବାନ। କୁସ୍ତି ଆରମ୍ଭ ହେଇଗଲା। ଆଉ ଯେମିତି ବଳବାନ ତା ହାତ ଭୋଳା କାନ୍ଧରେ ରଖିଲା, ଭୋଳା ତାକୁ ଖୁବ୍ ସହଜରେ ଉଠେଇ ନେଲା ଆଉ ଫୋପାଡ଼ିଲା। ବଳବାନ ବେହୋସ ହେଇଗଲା। ବଳବାନର ସାଙ୍ଗମାନେ ତାକୁ ହୋସରେ ଆଣିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ବଳବାନ ଉଠିଲାନି। ବଳବାନର ମିଛ ଗର୍ବ ତା ପାଇଁ ହାନିକାରକ ହେଲା। ତାକୁ ଲାଗୁଥିଲା ଯେ ତା ନାଁ ବଳବାନ ଆଉ ସତରେ ବି ସେ ବଳବାନ, ମାନେ ସେ ଶକ୍ତିଶାଳୀ। ହେଲେ ଏମିତି ସବୁବେଳେ ହୁଏନି। ଏଇଥିପାଇଁ ତ କହନ୍ତି, ଆଖି ଥାଇ ଅନ୍ଧ ହେଲେ କୌଣସି କାମ ହୁଏନି।
ଦେଖିଲ ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ତେବେ ଚାଲ, ଆଜି ଆମେ ତମ ଏଇ ଯୋଉ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ଏଇ ଗପଟିକୁ ଶୁଣିବା। ଲେଖକ ହେଲେ ମନୋଜ ଦାସ। ତେବେ ଆସ, ଲେଖକଙ୍କ ସମ୍ପର୍କରେ କିଛି ଶୁଣିବା। ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବୋଲକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛି। ପିଲାମାନେ, ତମମାନଙ୍କୁ ଗପ କହିବା ପାଇଁ କହିଲେ ତମେମାନେ କେତେକ ପିଲା ପଛରୁ ପଛଘୁଞ୍ଚା ଦିଅ, କିନ୍ତୁ ଗପ କହିବାଠୁ ଶୁଣିବାକୁ ତମେ ବେଶୀ ଭଲ ପାଅ। ତେବେ ତମେ ଗପ କହିବାଟାକୁ ବେଶୀ ପ୍ରାଧାନ୍ୟ ଦେବା କଥା। ତେଣୁ ଆଜିଠୁ ପିଲାମାନେ, ତମେମାନେ ସମସ୍ତେ ଗୋଟେ ଗୋଟେ ଗପ କହିବ, ଠିକ ଅଛି? ତେବେ ଆସ, ମୁଁ ତମକୁ ପ୍ରଥମେ ଜଣେ ରାଜାଙ୍କ ବିଷୟରେ ଗୋଟିଏ ଗପଟେ କହୁଛି। କହିବା ପୂର୍ବରୁ ତମକୁ ମୁଁ କହି ରଖୁଛି ଯେ ଉପଯୁକ୍ତ ବେଶ ପକାଇ ଆସ ମାନେ, ଦେଖ ପିଲାମାନେ, ତମେ ହେଲ ସ୍କୁଲ ଛାତ୍ର, ହେଲେ ତମେ ଉପଯୁକ୍ତ ବେଶରେ ଆସିଛ କି ନାହିଁ ସ୍କୁଲ? ମୁଁ ହେଲି ଶିକ୍ଷୟିତ୍ରୀ, ମୁଁ ବି ଉପଯୁକ୍ତ ବେଶରେ ଆସିଛି। ସେଇଭଳି ଆଜି ଜଣେ ରାଜାଙ୍କର ଉପଯୁକ୍ତ ବେଶ କ'ଣ, ସେଇ ସମ୍ପର୍କରେ ଏଇ ଗପଟିକୁ ଆମେ ପ୍ରଥମେ ଶୁଣିବା, ଠିକ ଅଛି? ଜଣେ ରାଜା ଥିଲେ। ସେ କ'ଣ କରନ୍ତି ନା, ଗୋଟିଏ ରାଜ୍ୟ ଜୟ କଲେ ଖଣ୍ଡିଏ ହୀରା ଚେକା ତାଙ୍କ ପୋଷାକରେ ଲଗାନ୍ତି। ଏଇଭଳି ରାଜ୍ୟ ପରେ ରାଜ୍ୟ ଜୟ କରିକି ସେ କ'ଣ କରନ୍ତି, 5-6 ଚେକା ହୀରା ତାଙ୍କ ପୋଷାକରେ ଲଗାନ୍ତି। ଥରେ ସେ ଗୋଟେ ପର୍ବତର ପାଦଦେଶରେ ସେ ତାଙ୍କର ଡେରା ପଡ଼ିଥିଲା। ଡେରା ପଡ଼ିଥିଲା ମାନେ ତାଙ୍କର ସେଠି ଗୋଟେ ମାନେ ଅସ୍ଥାୟୀ ତମ୍ବୁଟିଏ ସେଠି ତୋଳା ହେଇଥିଲା, ଆଉ ସେଇଠି ରାଜା ତାଙ୍କର ସୈନ୍ୟ ସାମନ୍ତ ଧରିକି ଯାଇଥିଲେ। ସେଠି କ'ଣ ହେଲା ନା, ସେ ଏମିତି ରାତି ଶୋଇଛନ୍ତି ସମସ୍ତେ, ସୈନ୍ୟବାହିନୀ ସବୁ ଶୋଇପଡ଼ିଲେ। ରାଜା କିନ୍ତୁ କ'ଣ କଲେ, ନିଶାର୍ଦ୍ଧରେ ମାନେ ରାତି ଅଧରେ ସେ ପଦଚାରଣା କରୁଥିଲେ। ମାନେ ପଦଚାରଣା ମାନେ କ'ଣ, ସେ ଏପଟୁ ସେପଟକୁ ଚାଲୁଥିଲେ। ତେବେ ସେ ଦେଖିଲେ ଯେ ହଠାତ୍ ସମ୍ମୁଖବର୍ତ୍ତୀ ସେଇ ସାମ୍ନାରେ ଯେଉଁ ପାହାଡ଼ଟା ଥିଲା, ସେଇ ପାହାଡ଼ ଉପରେ କିଛି ମାନେ ନିଆଁ ଜଳିବାର ସେ ଦେଖିଲେ। ରାଜା ସେଇ ଆଲୋକ ଦେଖି ସେଇ ଆଲୋକ ଯେ ଅସାଧାରଣ ତାହା ନିଜେ ବୁଝିପାରିଲେ ଏବଂ କ'ଣ କଲେ, ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଆଉ ସିଏ ସେଇ ଆଲୋକକୁ ଦେଖାଇଲେ। ମନ୍ତ୍ରୀ କିନ୍ତୁ ଅତି ସ୍ୱାଭାବିକ ସ୍ୱରରେ କହିଲେ ଯେ ମଣିମା, ମୁଁ ସନ୍ଧ୍ୟାରେ ଆଖପାଖ ଲୋକଙ୍କଠୁ ଶୁଣିଥିଲି ଯେ ଜଣେ ସନ୍ନ୍ୟାସୀ ଏଇ ପର୍ବତ ଉପରେ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ତାପରେ କିନ୍ତୁ ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଲେ ଯେ ମଣିମା, ଯେ ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ଠିକ୍ ସେହିପରି। କିନ୍ତୁ ମନ୍ତ୍ରୀଙ୍କ କଥା ରାଜାଙ୍କ ମନକୁ ପାଇଲା ନାହିଁ। ସେ ଅନ୍ୟ କିଛି ଭାବୁଥିଲେ। ସେ ଭାବୁଥିଲେ ଯେ ସେ ଯେଉଁ ଆଲୋକ ସେଇଠି ଦେଖୁଛନ୍ତି, ସେ ମନ୍ତ୍ରୀ ବୋଧେ ତାହା ଦେଖିପାରୁନାହାନ୍ତି। ତେଣୁ ସେ କହିଲେ, ଆଚ୍ଛା, ତମେ ତେବେ ଯାଅ ଶୋଇବ। ମନ୍ତ୍ରୀ ଶୋଇବାକୁ ଚାଲିଗଲେ। ତାପରେ ସକାଳ ହେଲା। ସକାଳ ହେଲା, ରାଜା କ'ଣ କଲେ, ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ସେ ତାଙ୍କର ଦୂତ ଜଣକୁ ପଠେଇଲେ। ସେ ଦୂତ ଫେରି ଆସି କହିଲେ ଯେ ସନ୍ନ୍ୟାସୀ କହୁଛନ୍ତି ଯେ ଆପଣ ଉପଯୁକ୍ତ ବେଶରେ ତାଙ୍କ ପାଖକୁ ଯାଇପାରିବେ। ତାପରେ ରାଜା କ'ଣ କଲେ, ଠିକ ଅଛି କହି ସେ ତାଙ୍କର ରାଜକୀୟ ପୋଷାକରେ ସେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଲେ। ଯେପରି ପର୍ବତର ପାଦଦେଶରେ ସେ ପହଞ୍ଚିଛନ୍ତି, ଜଣେ ଚେଲା ଆସି କହିଲା ଯେ ମଣିମା, ଆଉ ଆପଣ ଉପଯୁକ୍ତ ବେଶରେ ଆସିବା ପାଇଁ ସନ୍ନ୍ୟାସୀ କହିଛନ୍ତି। ତାପରେ ରାଜା ପୁଣି ତାଙ୍କ ଡେରାକୁ ଫେରି ଆସିଲେ। ଭାବିଲେ, ତାପରେ ସେ ଭାବିଲେ ଯେ ଜଣେ ସାଧୁଙ୍କୁ ଦେଖା କରିବାକୁ ବୋଧହୁଏ ସାଧାରଣ ପୋଷାକରେ ଯିବାକୁ ହେବ। ଏଣୁ ସେ କ'ଣ କଲେ, ସାଧାରଣ ପୋଷାକ ପିନ୍ଧି ସେ ଗଲେ। କିନ୍ତୁ ପୁଣି ଜଣେ ଚେଲା ଆସି କହିଲା ଯେ ମଣିମା, ଆଉ ସନ୍ନ୍ୟାସୀ କହିଛନ୍ତି ଯେ ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ପୁଣି ଫେରି ଆସିଲେ ଆଉ ଏସବୁ କଥା ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ କହିଲେ, ଯେ ସେ ଉଦ୍ଧତ ସାଧୁକୁ ଧରି ଆଣି ଆମେ ଦଣ୍ଡିତ କରିବା। କିନ୍ତୁ ରାଜା କହିଲେ ଯେ ମୁଁ ଜଣେ ରାଜା, ଆଉ ମୋର ଯଦି ଏଠି ମୋର ଶକ୍ତି ସାମାନ୍ୟ ଜଣେ ସନ୍ନ୍ୟାସୀଙ୍କ ଠାରେ ମୁଁ ପ୍ରୟୋଗ କରି ମୋର ରାଜା ହେବାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଚାହୁଁନି। ତେଣୁ ସେ ଭାବିଲେ ଯେ ଜଣେ ସାଧୁଙ୍କ ପାଖକୁ ଯିବାକୁ ହେଲେ ବୋଧହୁଏ ସନ୍ନ୍ୟାସୀ ବେଶରେ ହିଁ ଯିବାକୁ ପଡ଼ିବ। ଏଣୁ ସେ କ'ଣ କଲେ? ଗେରୁଆ ବସ୍ତ୍ର ପିନ୍ଧିଲେ ଆଉ ଯିବାକୁ ପ୍ରସ୍ତୁତ ହେଲେ। ପୁଣି ଜଣେ ଚେଲା ଆସି କହିଲା ଯେ ମଣିମା, ଆଉ ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଫେରି ଆସିଲେ ଆଉ ସେ ବହୁତ ମନ ଦୁଃଖରେ ବସିଲେ। ମନ ଦୁଃଖରେ ବସିକି ଭାବିଲେ ଯେ ସାମାନ୍ୟ ଜଣେ ସନ୍ନ୍ୟାସୀକୁ ଦେଖା କରିବା ପାଇଁ ମୁଁ କ'ଣ ଏଡ଼େ ଅନୁପଯୁକ୍ତ? ଆଉ ସେ ତାଙ୍କ ଆଖିରୁ ଧାର ଧାର ଲୁହ ଝରିଲା। ତାପରେ ସେ ହଠାତ୍ ପଛପଟୁ ଶୁଭିଲା ତାଙ୍କୁ ଯେ ପୁଅ, ଏ ବେଶରେ ତୁମେ ବହୁତ ସୁନ୍ଦର ଦିଶୁଛ। ସେତେବେଳେ ରାଜା କ'ଣ କଲେ? ପଛକୁ ଅନେଇ ଦେଖିଲେ ଯେ ସାଧୁ ତାଙ୍କ ପାଖରେ ଠିଆ ହେଇଛନ୍ତି। ସେ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ ସେତେବେଳେ ସାଧୁ କହିଲେ ଯେ ଏଇ ଯେଉଁ ରାଜକୀୟ ପୋଷାକ ଠାରୁ ଏଇ ଯେଉଁ ନମ୍ରତା ଆଉ ସରଳତା, ଯେଉଁ ତୁମେ ଏଇ ବେଶଟା ଦେଖେଇଲ, ଏହା ହେଉଛି ତୁମର ଉପଯୁକ୍ତ ବେଶ। ରାଜା ଯେଉଁ ନିଜକୁ ପ୍ରଭାବଶାଳୀ, କ୍ଷମତାଶାଳୀ ବୋଲି ଭାବୁଥିଲେ, ଆଉ ସେ ଯେଉଁ ରାଜ୍ୟ ଜୟ କଲେ, ଗୋଟିଏ ଗୋଟିଏ ହୀରା ଲଗାଉଥିଲେ, ତାଙ୍କର ସବୁ ଗର୍ବ ସେଠି ଚୂର୍ଣ୍ଣ ହେଇଗଲା। ଆଉ ସେ ଠିକ୍ ସାଧୁଙ୍କ କଥାକୁ ଠିକ୍ ଭାବରେ ବୁଝିପାରିଲେ ଏବଂ ସେଇ ଦିନଠାରୁ ସେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଲା। ତମ ବହିରେ ଥିବା ଗପଟିକୁ ତ ଶୁଣିଲ। ଏଇ ଗପଟି କେମିତି ଲାଗିଲା କୁହ? ବହୁତ ଭଲ ଲାଗିଲା ନୁହେଁ? ତେବେ ଆସ, ଆମେ ବର୍ତ୍ତମାନ ଏଇ ଗପଟିକୁ ପଢିବା। ଉପଯୁକ୍ତ ବେଶ ପକାଇ ଆସ। ଲେଖକ ହେଲେ ମନୋଜ ଦାସ। ମନୋଜ ଦାସଙ୍କ ସମ୍ପର୍କରେ ତ ଆଗରୁ ଶୁଣିଛ। ତେବେ ଆସ, ଗପଟିକୁ ପଢିବା। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ, ପରିଧେୟ ମାନେ ପୋଷାକ, ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ ମାନେ ଫେରିବା। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣମୂଲକ। ଜନହୀନ ମାନେ ଯେଉଁଠାରେ ଜନଶୂନ୍ୟ, ଲୋକମାନେ ଯେଉଁଠାରେ ନଥାନ୍ତି। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ନିଶାର୍ଦ୍ଧ ଅର୍ଥ ହେଲା ଅଧରାତିରେ। ସେ ଅଧରାତିରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ, ସମ୍ମୁଖବର୍ତ୍ତୀ ମାନେ ସାମ୍ନାରେ, ପର୍ବତ ଉପରେ ଏକ ଅଦ୍ଭୁତ ମାନେ ଆଶ୍ଚର୍ଯ୍ୟ ରୂପୀ ନୀଳାଭ ଆଲୋକ, ନୀଳ ରଙ୍ଗର ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ଦୃଷ୍ଟିଗୋଚର ମାନେ ତାଙ୍କ ଆଖିରେ ପଡ଼ିଲା, ଆଖି ଆଗରେ ପଡ଼ିବା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ଅସାଧାରଣ ମାନେ ହେଲା ଯାହାକି ସାଧାରଣ ନୁହେଁ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ। ବିସ୍ମିତ ମାନେ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ, ଯୋଉ ରାଜା ଯୋଉ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ସେ କଣ କଲେ? ମନ୍ତ୍ରୀଙ୍କୁ ଉଠାଇଲେ ଓ ଆଉ ସେ ଆଲୋକକୁ ଦେଖେଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ ଯେ, ଅତି ସ୍ୱାଭାବିକ ମାନେ ସେ କିଛି ଚିନ୍ତା ନ କରି ସେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ କହିଲେ ଯେ ଶୀତ ରାତି ତ, ସନ୍ନ୍ୟାସୀ ସେଠି ରହୁଛନ୍ତି ମାନେ ସେଠି ନିଆଁ ଜାଳିଛନ୍ତି। ରାଜା ପୁଣି କହିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ମାନେ ଆମେ ଯେମିତି ଶୁଖିଲା କାଠପତ୍ର ଜାଳୁ, ନିଆଁ ଯେପରି ହୁଏ, ସେଇଭଳି ନିଆଁ ଜଳୁଛି ବୋଲି ମନ୍ତ୍ରୀ ରାଜାଙ୍କୁ କହିଲେ, ଆଚ୍ଛା, ଶୋଇବ ଯାଅ। ରାଜା କହିଲେ ମନ୍ତ୍ରୀଙ୍କୁ, ତେବେ ତୁମେ ଯାଅ ଶୋଇବ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ଦେଖୁଛନ୍ତି, ବିଶେଷତ୍ୱ ମାନେ ମହତ୍ଵ, ସେ ଯେଉଁ ଆଲୋକର ମହତ୍ଵ ଦେଖୁଛନ୍ତି, ମନ୍ତ୍ରୀ ବୋଧେ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ପ୍ରଭାତ ମାନେ ଜାଣିଛ, ସକାଳ। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ସେ ଅନୁମତି ମାଗିଲେ। କାହାକୁ ଯଦି ଦେଖା କରିବାକୁ ହୁଏ, ଆମକୁ ଅନୁମତି ନେବାକୁ ପଡେ। ଏଣୁ ସେ ଅନୁମତି ମାଗିବା ପାଇଁ ସେ ଦୂତକୁ ତାଙ୍କର ପଠେଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦୂତ ଫେରି ଆସିକି କହିଲେ ଯେ ଯଦି ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ହୁଏ, ତେବେ ରାଜା ଉପଯୁକ୍ତ ବେଶରେ ଯିବା ଉଚିତ ଅବଶ୍ୟ। ରାଜା କହିଲେ, ଠିକ ଅଛି, ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ରତ୍ନ ଖଚିତ ପୋଷାକ ମାନେ ତାଙ୍କ ପୋଷାକରେ ରତ୍ନ ଖଞ୍ଜା ହେଇଥିଲା, ସେଇଟା ରତ୍ନ ଖଚିତ ପୋଷାକ ଲଗାଇ ସେ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ସନ୍ନ୍ୟାସୀଙ୍କୁ ବୋଧେ ରାଜାଙ୍କର ସେଇ ରାଜକୀୟ ପୋଷାକ ପସନ୍ଦ ଆସିନି। ସେ ପୁଣି ତାଙ୍କ ଚେଲାକୁ ପଠେଇକି କହିଛନ୍ତି ଯେ ରାଜା ଉପଯୁକ୍ତ ବେଶରେ ଆସନ୍ତୁ ବୋଲି। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣୀୟ ନାଗରିକ ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡା ଆଉ କଣ? ସେ କହିଲେ, ଜଣେ ସନ୍ନ୍ୟାସୀ ଯିଏକି ଅତି ସାଧାରଣ ପୋଷାକ ପିନ୍ଧନ୍ତି, ହେଲେ ରାଜା ଜଣେ ରାଜକୀୟ ପୋଷାକ ପିନ୍ଧି ସନ୍ନ୍ୟାସୀଙ୍କ ନିକଟକୁ ଯିବାଟା ବୋକାମି ନୁହେଁ ତ ଆଉ କଣ? ତାପରେ ସେ କଣ କଲେ? ଆମେ ସାଧାରଣ ଲୋକଙ୍କ ଭଳି, ଆମେ ଯେମିତି ସାଧାରଣ ପୋଷାକ ପିନ୍ଧେ, ସେଇଭଳି ସାଧାରଣ ପୋଷାକ ପିନ୍ଧି ସେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଲେ। ସେ ପର୍ବତ ଚଢିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ଗୁରୁଦେବ ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ସନ୍ନ୍ୟାସୀଙ୍କୁ ରାଜାଙ୍କର ଏଇ ସାଧାରଣ ପୋଷାକ ବି ପସନ୍ଦ ଆସିଲାନି। ସେ ପୁଣି ଚେଲା ପଠେଇ କହିଲେ ଯେ ରାଜାଙ୍କୁ ଉପଯୁକ୍ତ ବେଶରେ ଆସିବାକୁ କୁହ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ, ମାନେ କୌଣସି ଗତି ନଥାଇ। ଅଗତ୍ୟା ମାନେ ସେ ନିଃସହାୟ ହେଇକି ଅନ୍ୟ କୌଣସି ଆଉ ତାଙ୍କୁ ଗତି ନଥାଇ ସେ ତମ୍ବୁକୁ ଫେରିଲେ। ଆଉ ଏଥର କଣ କଲେ? ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା ସନ୍ନ୍ୟାସୀ ବେଶରେ ଗଲେ। ସନ୍ନ୍ୟାସୀ ବେଶ ବି ବୋଧେ ସନ୍ନ୍ୟାସୀଙ୍କୁ ପସନ୍ଦ ଆସିଲା ନାହିଁ। ସେ ତାପରେ ଫେରି ଆସିଲେ। ରାଜା କାନ୍ଦ କାନ୍ଦ ଦେଖାଗଲେ, ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ମନ୍ତ୍ରୀ ରାଗିଗଲେ। ମନ୍ତ୍ରୀ କହିଲେ, ଏତେ ବଡ ଜଣେ ରାଜା ସାମାନ୍ୟ ଜଣେ ସାଧୁଙ୍କୁ ଦେଖା କରିପାରୁନାହାନ୍ତି, ଆଉ ସାଧୁ ବାରମ୍ବାର ତାଙ୍କୁ ଫେରେଇ ଦଉଛନ୍ତି। ତେଣୁ ମନ୍ତ୍ରୀଙ୍କର ରାଗ ହେଇଗଲା। ସେ କହିଲେ, ଏଇ ଉଦ୍ଧତ, ଉଦ୍ଧତ ମାନେ ଦୁଷ୍ଟ, ଦୁଷ୍ଟ ସାଧୁକୁ ଧରି ଆଣିକି ମୁଁ ମାନେ ଏଇଠି ଦଣ୍ଡିତ କରିବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାକୁ ବନ୍ଦୀ କରି ତ ମୋ ଆଗରେ ତମେ ଆଉ ସେନାପତି ହାଜର କରିଛ। ରାଜା କହିଲେ ଯେ କେତେ ରାଜା ମହାରାଜାଙ୍କୁ ତ ତମେ ମୋ ଆଗରେ ହାଜର କରିଛ, ଜଣେ ନିରସ୍ତ୍ର, ନିରସ୍ତ୍ର ମାନେ ଯାହା ପାଖରେ ଅସ୍ତ୍ର ନଥାଏ, ନିର୍ବାକ ମାନେ ବାକ୍ଶୂନ୍ୟ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କଣ? ତମେ କି ବାହାଦୁରୀ ନେବ ଏଇ ସାଧୁଙ୍କୁ ଧରି ଆଣିକି ମୋ ପାଖରେ ହାଜର କରି? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଯୋଉ ଶିବିର ଯୋଉ କରିଥିଲେ ରାଜାଙ୍କର, ସେଇ ଶିବିର ଭିତରେ ସେ ଅଶ୍ରୁ ରୋଧ କରିପାରିଲେ ନାହିଁ, ମାନେ ଅଟକେଇ ପାରିଲେ ନାହିଁ ଅଶ୍ରୁକୁ। ତାଙ୍କ ଆଖିରୁ ଅବିରତ ଅଶ୍ରୁଧାର ଝରି ପଡ଼ିଲା। ବାସ୍ତବିକ, ପ୍ରକୃତରେ, ବାସ୍ତବିକ ମାନେ ପ୍ରକୃତରେ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ରାଜା ନିଜକୁ କେତେ ପ୍ରଭାବଶାଳୀ, କ୍ଷମତାଶାଳୀ ଭାବୁଥିଲେ। ଇଏ ହେଲା କଣ? ବେଶ ବୋଇଲେ ସାଧୁ କଣ ବୁଝାଉଛନ୍ତି? ସେ କହିଲେ, ଇଏ କଣ ହେଇଗଲା? ମୁଁ ତ ନିଜକୁ ଏତେ ପ୍ରଭାବଶାଳୀ ଭାବୁଥିଲି, କ୍ଷମତାଶାଳୀ ଭାବୁଥିଲି, ଆଉ ଇଏ କଣ ହେଇଗଲା ଯେ ମତେ ଜଣେ ସାଧୁ ମତେ ଅଯୋଗ୍ୟ ଭାବିଦେଲେ। ଯୋଗ୍ୟତା ବାସ୍ତବିକ ସେ କଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ନିଜକୁ ନିଜେ ପ୍ରଶ୍ନ କଲେ ଯେ ମୁଁ ରାଜା ହୋଇ ଜଣେ ସାମାନ୍ୟ ସାଧୁଙ୍କୁ କଣ ଭେଟିବା ପାଇଁ ମୁଁ ଯୋଗ୍ୟ ନୁହେଁ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ବିମର୍ଶ ମାନେ ଦୁଃଖ। ସେ ଦୁଃଖ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟେଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ଅନ୍ୟମାନେ ତାଙ୍କୁ କ୍ଷମତାଶାଳୀ ଭାବି ପାରୁଥାନ୍ତି, ଅନ୍ୟମାନେ ତାଙ୍କୁ ପ୍ରଭାବଶାଳୀ ଭାବି ପାରନ୍ତି, କିନ୍ତୁ ଜଣେ ସାଧୁଙ୍କ ନିକଟରେ ସେ ଅଯୋଗ୍ୟ ବୋଲି ରାଜା ନିଜେ ବୁଝିପାରିଲେ ଏବଂ ତାଙ୍କ ଆଖିରୁ ଅଶ୍ରୁଧାର ଝରି ପଡ଼ିଲା। ଠିକ ଏଇ ସମୟରେ ପଛପଟୁ ତାଙ୍କୁ ଶୁଭିଲା ଯେ ପୁଅ, ଏ ବେଶରେ ତୁମେ ବଡ଼ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ତାଙ୍କୁ ଚମକାଇ ଦେଲା। ସେ ଅପୂର୍ବ ମାନେ ଯାହାର କି ତୁଳନା ନଥାଏ, ଅପୂର୍ବ ସେଇ ସୁନ୍ଦର କଣ୍ଠସ୍ୱର ତାଙ୍କୁ ଚମକାଇ ଦେଲା। ସେ ବୁଲି ପଡ଼ି ଦେଖିଲା ବେଳକୁ ତାଙ୍କ ଆଗରେ ଉଭା ହୋଇଥିଲେ ସ୍ୱୟଂ ସେ ସନ୍ନ୍ୟାସୀ। ରାଜା ସନ୍ନ୍ୟାସୀଙ୍କ ପାଦ ତଳେ ଲୋଟି ପଡ଼ିଲେ। ସନ୍ନ୍ୟାସୀ କଣ କଲେ? ତାକୁ କୁଣ୍ଢେଇ ପକେଇଲେ ଏବଂ ସେ କହିଲେ, ଏ ଯୋଉ ସରଳତା ଓ ନମ୍ରତା ଗୁଣ, ଏଇ ସାଜଠୁ ଅନ୍ୟ କିଛି ସୁନ୍ଦର ସାଜ ଆଉ ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ସେ ସନ୍ନ୍ୟାସୀଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଖୁବ ଗୌରବାନ୍ୱିତ ମନେ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ମୃଦୁ କଣ୍ଠରେ ମାନେ ଧୀର କଣ୍ଠରେ କହିଲେ, ହଁ ବତ୍ସ। ସେ କହିଲେ ଯେ ହଁ ବତ୍ସ, ମୁଁ ସେ ଗୌରବ ବୋଧ ଅଜ୍ଞାନ ପ୍ରସୂତ। ସେଇ ଯୋଉ ଗୌରବଟା ତମେ ଯୋଉ ବୋଧ କରୁଥିଲ, ସେଇ ଯୋଉ ଗୌରବ ତୁମକୁ ତୁମ ଭିତରେ ଯୋଉ ଗର୍ବ ଆଣି ଦେଇଥିଲା, ସେଇ ଗୌରବ ହେଉଛି ଅଜ୍ଞାନ ପ୍ରସୂତ। ସେଇଟା ଜ୍ଞାନ, ତାର କିଛି ମୂଲ୍ୟ ନାହିଁ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ତମେ ଯେତେ ଅଜ୍ଞାନ ରୂପୀ ଅନ୍ଧକାରରେ ଥିଲ, ବର୍ତ୍ତମାନ ତୁମର ଏଇ ଯୋଉ ନମ୍ରତା ସାଜ, ଏଇ ଯୋଉ ସରଳତା ସାଜ ତୁମକୁ ଜ୍ଞାନର ଉଷାଲୋକରେ ଉପନୀତ କରାଇ ପାରିଛି। ଉପନୀତ କରାଇ ପାରିଛି ମାନେ ପହଞ୍ଚାଇ ପାରିଛି। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କଲେ ଆଉ ବୁଲି ପଡ଼ି ସେ ଚାଲିଗଲେ। ତେବେ ଶୁଣିଲ ତ ପିଲାମାନେ, ଆଜି ଗପଟିଏ ଦେଖିଲ ବି, ପଢିଲ ବି ଆଉ ଶୁଣିଲ ବି, ତିନିଟା ଯାକ କାମ ଆଜି ତମେ କରିଛ। ତେବେ ତମେ କଣ କରିବ? ଏଇ ପ୍ରସଙ୍ଗଟିକୁ ଭଲ ଭାବରେ ପଢିକି ଆସିବ ଆଉ ଜଣ ଜଣ କରି ଉଚ୍ଚ ପଠନ କରିବ। ପରବର୍ତ୍ତୀ କ୍ଲାସରେ ଆମେମାନେ ଏହାର ଅଭ୍ୟାସ ପ୍ରଶ୍ନୋତ୍ତର କରିବା ସହିତ ବହିରେ ଅନେକ ପ୍ରଶ୍ନ ଗୁଡ଼ାକର ଆଲୋଚନା କରିବା। ଠିକ ଅଛି, ତେବେ ଧନ୍ୟବାଦ।